ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣଙ୍କୁ ସ୍ୱାଗତ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଏବେ ଏବେ ଆସିଲା ବ୍ରେକିଂ ନ୍ୟୁଜ୍। ଏବେଠାରୁ ଆରମ୍ଭ ହେଲା ଶିକ୍ଷା ବିଭାଗର ନିର୍ବାଚନୀ ଉପହାର। ଶିକ୍ଷା ବିଭାଗର ପାଚିକା ଓ ସହାୟିକାମାନଙ୍କର ଦରମାର ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି କେତେ ବୃଦ୍ଧି ଘଟିଛି, ତାହା କେବେଠାରୁ ସେମାନେ ପାଇପାରିବେ, ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଫ୍ରିରେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଯେବେ ଏପରି ହେଲ୍ପଫୁଲ୍ ଏବଂ କ୍ୱାଲିଟି ଭିଡ଼ିଓ ଅପଲୋଡ଼ ହେବ ଆପଣ ସର୍ବପ୍ରଥମେ ଦେଖିପାରିବେ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା, ବିଦ୍ୟାଳୟର ପାଚିକାମାନଙ୍କ ପାରିଶ୍ରମିକ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ପାଚିକା ଓ ସହାୟିକାମାନଙ୍କ କାର୍ଯ୍ୟକାଳ ମଧ୍ୟରେ ମୃତ୍ୟୁ ଘଟିଲେ ସେମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅନୁକମ୍ପା ସହାୟତା ରାଶି ମଧ୍ୟ ପାଇପାରିବେ, ଯାହାକି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଭାବେ ଗତ ଅକ୍ଟୋବର ମାସରୁ ଲାଗୁ ହେବ। ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମାଧ୍ୟାହ୍ନ ଭୋଜନରେ ପାଚିକା ତଥା ସହଯୋଗୀ ଭାବରେ କାମ କରୁଥିବା କର୍ମଚାରୀମାନଙ୍କ ପାରିଶ୍ରମିକ ରାଶିରେ ବୃଦ୍ଧି ଘୋଷଣା କରିଛନ୍ତି। ପାଚିକା ଓ ସେମାନଙ୍କ ସହଯୋଗୀମାନେ ପାରିଶ୍ରମିକ ରାଶି 1400 ଟଙ୍କାରୁ ବର୍ତ୍ତମାନ 2000 ଟଙ୍କା ପାଇବେ, ଯାହା ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏହାଦ୍ୱାରା ରାଜ୍ୟର ମୋଟ 55,000 ସ୍କୁଲରେ କାମ କରୁଥିବା 1,10,000 ପାଚିକା ଓ ସହାୟିକା ଉପକୃତ ହୋଇପାରିବେ। ଏଥିପାଇଁ ରାଜ୍ୟ ସରକାରଙ୍କୁ ବର୍ଷକୁ 74 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ତ ଏ ଗୋଟିଏ ବହୁତ ବଡ଼ ଗୁଡ୍ ନ୍ୟୁଜ୍, ଯେଉଁଟା ଇଲେକ୍ସନ୍ ପାଖେ ପାଖେ ଆସୁଛି। ଏବେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଥମ କରି ଷ୍ଟାର୍ଟ ହେଲା। ନେକ୍ସଟ ତାପରେ ସମସ୍ତଙ୍କ କଥା ରାଜ୍ୟ ସରକାର ନିଶ୍ଚୟ ଶୁଣିବେ, ଏହା ମୋର ନିଜସ୍ୱ ମତ, କାହିଁକିନା ସବୁ ଡିପାର୍ଟମେଣ୍ଟକୁ କିଛି ନା କିଛି ସେ ଦେଇ ଚାଲିଛନ୍ତି। ଆଉ ଭିଡ଼ିଓ କେମିତି ଲାଗିଲା, ଲାଇକ୍ କରିବା ସଙ୍ଗେ ସଙ୍ଗେ କମେଣ୍ଟ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଆଉ ଏଯାଏଁ ସବସ୍କ୍ରାଇବ୍ କରିନଥିଲେ ଆଉ ଥରେ ଆପଣଙ୍କୁ ରିମାଇଣ୍ଡ କରିଦିଆଯାଉଛି, ଫ୍ରିରେ ସବସ୍କ୍ରାଇବ୍ କରି ଅଲ୍ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।